ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଲେଣି କଟକରୁ। ଜଗନ୍ନାଥ, କ'ଣ ମାହୋଲ ରହିଛି କଟକରେ ବର୍ତ୍ତମାନ?
ଦେଖନ୍ତୁ, ଯେଉଁଭଳି ଭାବରେ ଭାରତର ଟିକେ ନୈରାଶଜନକ ପ୍ରଦର୍ଶନ ରହିଛି, ତାକୁ ନେଇକି ନିଶ୍ଚିତ ଭାବରେ ଟିକେ ମନ ଉଣା ହେଇଛି, ଗୋଟେ ମନ ଦୁଃଖ ହେଇଛି କ୍ରିକେଟ ପାଇଁ। ତଥାପି ବି ଖେଳ ଦେଖିବାରେ ବ୍ୟସ୍ତ ଅଛନ୍ତି କଟିକିଆ ମାନେ। ଆପଣ ଦେଖିପାରୁଥିବେ ଭିଡ଼ ରାସ୍ତା ଉପରେ ମଧ୍ୟ ପ୍ରୋଜେକ୍ଟର ଲାଗି ଖେଳ ଦେଖୁଛନ୍ତି ଆଉ ସମସ୍ତେ ଟିମ୍କୁ ଚିୟର କରିବାରେ ବ୍ୟସ୍ତ ଅଛନ୍ତି, କାରଣ ସମସ୍ତେ କହିବା କଥା ଯେ ଆମେ ଆଜି ଇଣ୍ଡିଆ ଜିତିବ। କ'ଣ କହିବେ, ଆଜି ଯେଉଁଭଳି ଭାବରେ ପ୍ରଦର୍ଶନ କଲେ, ଆମେ ତ ଆଶା ରଖିନଥିଲେ, କିନ୍ତୁ କ'ଣ ଆଶା ଅଛି ଆଉ?
ଏବେ ବି ଆମେ ବହୁତ ସ୍ଲୋ ପିଚ୍ ଏଠି, ଆମେ ଇଣ୍ଡିଆ ଜିତିବାର ବହୁତ ଆଶା ଅଛି।
ଆଚ୍ଛା, କ'ଣ କହିବେ, ଯେଉଁଭଳି ଭାବେ ଟାର୍ଗେଟଟା ଗୋଟେ କମ୍ ଟାର୍ଗେଟ ଭଳି ଲାଗୁଛି ଅଷ୍ଟ୍ରେଲିଆ ଭଳିଆ ଦଳ ପାଇଁ, କ'ଣ କହିବେ?
ସେମିତି ବି ଇଂଲଣ୍ଡ ସାଙ୍ଗରେ ବି 229 ହେଇଥିଲା ଟାର୍ଗେଟ୍, ସେମାନେ ବି 150 ରନ୍ କରିପାରିଲେନି। ସେମିତି ଆମ ଅଷ୍ଟ୍ରେଲିଆ ବି ଆଜି ବି ସେମିତି ହେଇପାରିବ।
ସେମିତି ହେଇପାରିବ?
ହଁ, ଆଜି କାରଣ ବହୁତ ସ୍ଲୋ ପିଚ୍ ଅଛି।
ସ୍ଲୋ ପିଚ୍। ଆଚ୍ଛା, ଯଦି ଦେଖିବା ବ୍ୟାଟିଂ ପଏଣ୍ଟ ଅଫ୍ ଭ୍ୟୁରେ ଯେଉଁମାନେ ଭଲ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମଧ୍ୟ ଆଜି ଫେଲୁଅର୍ ହେଇଛନ୍ତି, ସେମିତି ଆପଣ ବୋଲିଂ ଉପରେ କ'ଣ କହିବେ, ଆଉ କେମିତି କ'ଣ?
ନା, ଇଣ୍ଡିଆ ବୋଲିଂ ଉପରେ ବହୁତ ଆମର ଭରସା ଅଛି, ଆଉ ସେ ଆମ ବୋଲର ମାନେ ହିଁ ଆମକୁ ଜିତେଇବେ ଆଜି।
ଆଚ୍ଛା, ଆଜି ଆଜି କ'ଣ ଆପଣ ଆଶା ରଖିଛନ୍ତି?
ମୋହମ୍ମଦ ସାମି ଜିତେଇବେ। ଆଜି ଆଶା ରଖୁଛି ମୋହମ୍ମଦ ସାମି ଆଉ ବିରାଟ କୋହଲି ଏସବୁ ଜିତାଏଙ୍ଗେ।
ମହମ୍ମଦ ସାମି ଜିତେଇବେ?
ଜିତେଇବେ, ପୁରା ଭରସା ଅଛି, ଆଜି ଇଣ୍ଡିଆ ଜିତେଗା।
ପୁଅ, କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ?
ଇଣ୍ଡିଆ ଜିତେଗା।
ଆଚ୍ଛା, ଆଜି ଲୋ ସ୍କୋରିଂ ଗେମ୍ ଗୋଟେ ହେଉଛି, କିଏ ଇଣ୍ଡିଆ ଜିତିବ?
ଜିତିବ ନିହାତି।
100% ସିଓର?
ଜିତିବ।
ମନ ଖରାପ ହେଇନି?
ନା, ଖରାପ କ'ଣ ପାଇଁ ହବ? ସ୍ଲୋ ପିଚ୍ ଅଛି, ହବନି କ'ଣ ପାଇଁ?
ସ୍ଲୋ ପିଚ୍ ଅଛି, ମୋହମ୍ମଦ ସାମି।
ଇଂଲଣ୍ଡ ବିରୁଦ୍ଧରେ ବି ସେମିତି ହେଇଥିଲା ନା, ପାକିସ୍ତାନ ବିରୁଦ୍ଧରେ ସେମିତି ହେଇଥିଲା, ତଥାପି ଜିତିଲୁ କି ଜିତିନଥିଲୁ?
ତଥାପି ବି ଗୋଟେ ଡର ରହୁଛି ୱାର୍ଲଡ କପ୍।
ନାଇଁ, ଡର କ'ଣ ପାଇଁ ରହିବ? ସାମି ଅଛି, ବୁମରା ଅଛି, ସିରାଜ ଅଛି।
ସାମି ଅଛି, ବୁମରା ଅଛନ୍ତି।
ଦେଖିପାରୁଥିବେ ଯେମିତି କ୍ରିକେଟ ଫ୍ୟାନ୍ସ ମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି, କାରଣ ଗୋଟେ ଚାରି ଯେତେବେଳେ ହେଇଯାଉଛି ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଆଶା ଉଦ୍ଦୀପନା ଆସିଯାଉଛି, କାରଣ ଭାରତ ଜିତିବ। ସମସ୍ତଙ୍କ ଆମେ ଭାରତୀୟ ହିସାବରେ ନିଶ୍ଚୟ କହିବା ଯେ ଆଜି ବୋଲିଂରେ କିଏ ଭଲ ପରଫର୍ମାନ୍ସ କରିବ?
ମୋର ଆଶା ଅଛି ବୁମରା, ମହମ୍ମଦ ସାମି ଆଉ ରବୀନ୍ଦ୍ର ଜାଡେଜା।
ଆଚ୍ଛା, କ'ଣ କହିବେ, ଆଜି ଖେଳରେ କେତେ ଖୁସି ଅଛନ୍ତି ବା କିଏ ଦୁଃଖ ଅଛନ୍ତି?
ମୁଁ ଆଜି ବହୁତ ଖେଳରେ ମାନେ ଦୁଃଖିତ ଅଛି, ଏବେ ଖୁସି ବି ଅଛି। ଆଉ କହିବାକୁ ଚାହୁଁଛି, ଆମର 250 ସ୍କୋର ହେଲେ ସେକେଣ୍ଡ ବ୍ୟାଟିଂରେ ଅଷ୍ଟ୍ରେଲିଆ ମଷ୍ଟ ହାରିବ ଏଟା।
ସେମାନେ ତ ଟସ୍ ଜିତିକି ବ୍ୟାଟିଂ ନେଇଥିଲେ, ଆମକୁ ବ୍ୟାଟିଂ ଦେଇଥିଲେ।
ବ୍ୟାଟିଂ ଦ୍ୱାରା ବୋଲିଂ ପିଚ୍ ଟପ୍ ଅଛି ବୋଲି ସେ ସେକେଣ୍ଡ ବ୍ୟାଟିଂ କଲେ ମାନେ ଅଷ୍ଟ୍ରେଲିଆ ମଷ୍ଟ ହାରିବ।
ହାରିବ ନିଶ୍ଚିତ ଭାବରେ।
ଆଜ୍ଞା।
ଯେଉଁ ରହିଛନ୍ତି କଟିକିଆ ମାନେ ରହିଛନ୍ତି, କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ତାଙ୍କର ଗୋଟିଏ ଜିନିଷ ଅଛି, ଆଶା ଅଛି, ଯେଉଁଭଳି ଭାବରେ ଭାରତ ଲଗାତାର ଭାବେ ବୋଲିଂ ପ୍ରଦର୍ଶନ କରିଯାଉଛି, ଅଷ୍ଟ୍ରେଲିଆକୁ ମଧ୍ୟ 211ରେ ରନ୍ରେ ସୀମିତ କରିଥିଲା, ଚଳିତ ଥର ମଧ୍ୟ କରିବ ବୋଲି ଆପଣ ଆଶା କରୁଛନ୍ତି? ଏଥର ପୁଣି ସେଇ 200 ରନ୍ରେ ସୀମିତ କରି ଭିତରେ?
ହଁ, ଆମ ଇଣ୍ଡିଆ ବହୁତ, ଆମ ତାଙ୍କ ଉପରେ ଭରସା ଅଛି, ଇଣ୍ଡିଆ ପ୍ଲେୟାରଙ୍କ ଉପରେ। ଆମେ ଆମ ଇଣ୍ଡିଆ ହିଁ ଜିତିବ ଆଜି, 200 ଭିତରେ ହିଁ ରହିବେ ସେମାନେ ଆଜି।
ଦେଖିପାରୁଥିବେ ଏଠି ଫ୍ୟାନ୍ସ ମାନେ ଅଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଏଠି କ୍ରିକେଟ ଖେଳରେ ମସଗୁଲ ଅଛନ୍ତି। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଆମେ ଯେତିକି ସ୍କୋର କଲେ ବି ଆମର ବୋଲିଂ ୟୁନିଟ୍ ବହୁତ ଷ୍ଟ୍ରଙ୍ଗ ଅଛି, ଆମେ ଭଲ ସ୍କୋର କରିପାରିବା। ସ୍କୋର ଟିକେ କମ୍ ପଡ଼ିଯାଇଛି, କିନ୍ତୁ ଯଦି କହିବା ସ୍କୋର ଟିକେ କମ୍ ପଡ଼ିଯାଇଛି, ଏ ସ୍କୋରଟା ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା।
ନାଇଁ, ବଡ଼ କ'ଣ, ଇଣ୍ଡିଆ ଜିତିବ ନିଶ୍ଚୟ। କାରଣ ଏଇଥିପାଇଁ କି ମହମ୍ମଦ ସାମି ଅଛନ୍ତି, ଜାଡେଜା ଅଛନ୍ତି, ଏମାନେ ବହୁତ ଅନୁଭବ ବ୍ୟାଟ୍ସମ୍ୟାନ୍।
କୁଲଦୀପ ଯାଦବ, ସିରାଜ।
କୁଲଦୀପ ଯାଦବ ବି ଅଛନ୍ତି, ସିରାଜ ବି ଅଛନ୍ତି। ବେଶୀ ନିର୍ଭର କରୁଛି ମହମ୍ମଦ ସାମି ଆଉ ଜାଡେଜାଙ୍କ ଉପରେ। ଆଉ ବିରାଟ କୋହଲି ତ ଅଛନ୍ତି, ସେ ତ ସବୁ ତାଙ୍କ ସାହସରେ ସବୁ ଚାଲିଛି। ବିରାଟ କୋହଲି ଯେପର୍ଯ୍ୟନ୍ତ ଯେଉଁ ପ୍ରକାର ଗାଇଡେନ୍ସ କରିବେ ସେଇ ପ୍ରକାର ହେବ।
ମାନେ ବିରାଟ କୋହଲିଙ୍କ ଗାଇଡାନ୍ସରେ ଚାଲିଥିବା, ରୋହିତ ଶର୍ମାଙ୍କ ପୁଣି ଗୋଟେ ସର୍ଟ ହେଇଛି, ଏକ ରନ୍ ବର୍ତ୍ତମାନ ଯେଉଁଭଳି ଭାବରେ ହେଉଛି, ସେତେବେଳେ ଅଡ଼ିଏନ୍ସଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଦେଖିବାକୁ ମିଳୁଛି ଆଉ ଗୋଟେ ମାନେ ଚିୟର ଅପ୍ ମିଳୁଛି, କାରଣ ରନ୍ ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ରନ୍ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ମୂଲ୍ୟବାନ ହେଇପାରୁଛି, କାରଣ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଗୋଟିଏ ରନ୍ ବି ମୂଲ୍ୟବାନ।
ଗାଇଡେନ୍ସ ସବୁ ଚାଲିଥିବ।
ବହୁତ ମୂଲ୍ୟବାନ, ବହୁତ ମୂଲ୍ୟବାନ ଗୋଟେ ଗୋଟେ ରନ୍।
କାରଣ ଯଦି 240 45 ବି ସ୍କୋର ହେଇଯାଉଛି ବି ବହୁତ କିଛି।
ହଁ, ବହୁତ କିଛି। 240 ତ ଟାର୍ଗେଟ ହେଇସାରିଲାଣି, କାରଣ 239, ଆଉ ଗୋଟେ ବଲ୍ ବାକି ଅଛି ଫାଷ୍ଟ ଇନିଂସର, 240 କ୍ରସ୍ କରିଯିବ ଭାବୁଛି।
ଦେଖିପାରୁଥିବେ ଯେଉଁଭଳି ଭାବରେ ଗୋଟେ ଶେଷ ବଲ୍ ପାଇଁ ଅଛି, ଶେଷ ବଲ୍କୁ ଅନେଇ ବସିଛନ୍ତି ସମସ୍ତେ, ଠିଆ ହେଇଗଲେଣି, ସିଟ୍ରୁ ଆସିକି ଠିଆ ହେଇଗଲେଣି। କ'ଣ କହିବେ, ଆଜି ଟିକେ ସ୍କୋର ଟିକେ କମ୍ ପଡ଼ିଗଲା?
ଭାରତ ଏତେ ବଡ଼ ଟିମ୍ ହେଇକି ଯଦି ସବୁ ମ୍ୟାଚ୍ ଜିତିକି ଯାଇଛି ଫାଇନାଲକୁ, ଯଦି ତା ପାଇଁ ରନ୍ କମ୍ ପଡ଼ିଯାଉଛି, ସେ ପିଚ୍ରେ ଅଷ୍ଟ୍ରେଲିଆକୁ ମଧ୍ୟ ଜିତିବାକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଦରକାର ପଡ଼ିଲେ ଭାରତ ଜିତି ବି ଯିବ। କମନ୍ ଇଣ୍ଡିଆ!
ଇଣ୍ଡିଆ ଜିତିବ, ଯେ ସମସ୍ତ।
ଜିତିବ।
ଯେତେ ଯାହା ହେଲେ ବି ଭାରତର ବୋଲିଂ ୟୁନିଟ୍ ବହୁତ ଭଲ ଅଛି। ଅବଶ୍ୟ ବର୍ତ୍ତମାନ ଭାରତ ଅଲ୍ ଆଉଟ୍ ହେଇଯାଇଛି, କିନ୍ତୁ 240 ଭଲ ସ୍କୋର କରିଛି। 40 ରନ୍ ଯେହେତୁ କରିଛି, ଗୋଟେ ଭଲ ଟାର୍ଗେଟ୍ ବି ଦେଇଛି। କାରଣ ଯେଉଁଭଳି ଭାବରେ ଏ ପିଚ୍ର ଆମେ ଦେଖୁଛେ, ଭାରତୀୟ ବୋଲିଂ ମାନଙ୍କୁ ମଧ୍ୟ ବହୁତ ସପୋର୍ଟ କରିବା, କାରଣ ମହମ୍ମଦ ସାମି ହୁଅନ୍ତୁ, କୁଲଦୀପ ହୁଅନ୍ତୁ, ଜାଡେଜା ହୁଅନ୍ତୁ, ବୁମରା ହୁଅନ୍ତୁ, ନିଶ୍ଚିତ ଭାବେ ସିରାଜ ମଧ୍ୟ। କାରଣ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ମିଡ଼ିୟମ୍ ପ୍ରେସର ମାନଙ୍କର ବେଶୀ ଭଲ ଭୂମିକା ରହୁଛି, ଯେଉଁଭଳି ଭାବେ କମିନ୍ସ ହୁଅନ୍ତୁ, ଟ୍ରାଭିସ୍ ହେଡ୍ ହୁଅନ୍ତୁ, ଯେଉଁଭଳି ଭାବରେ ବୋଲିଂ କରୁଥିଲେ ସମସ୍ତେ। ଆମର ବୋଲିଂ ଭିତରେ କିଏ ଭାବୁଛନ୍ତି, କାହା ଉପରେ ହୋପ୍ ଅଛି ଆପଣଙ୍କର?
ମୁଁ ଦୁଇ ଜଣ ଉପରେ ବହୁତ ଭରସା ଅଛି, ମହମ୍ମଦ ସାମି ଆଉ କୁଲଦୀପ ଯାଦବ।
କୁଲଦୀପ ଯାଦବ। ତାହେଲେ କିଏ ଭଲ ପରଫର୍ମାନ୍ସ କରିବ?
ଦୁଇ ଜଣ ଭଲ ପରଫର୍ମାନ୍ସ କରିବେ।
ନିଶ୍ଚିତ ଭାବରେ ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ସମସ୍ତଙ୍କର ଗୋଟିଏ ହିଁ ପସନ୍ଦ ବର୍ତ୍ତମାନ।
ନିଶ୍ଚୟ ଜଗନ୍ନାଥ, ଆମେ ସମସ୍ତଙ୍କର ଆଶା, ଆମର ମଧ୍ୟ ଆଶା, ସାରା ଭାରତବାସୀଙ୍କ ଆଶା ଯେ ଆମେ ନିଶ୍ଚୟ ଜିତିବା। 240 all out team India, target 241। 241 run target set କରାଗଲା ଅଷ୍ଟ୍ରେଲିଆ ପାଇଁ। ଏବେ ଅପେକ୍ଷା ଆମର ଯେଉଁ ବୋଲିଂ ବାହିନୀ ଅଛନ୍ତି, ସେମାନେ ନିଜର ଜଲବା କେମିତି ଦେଖେଇବେ, ସେମାନେ କେମିତି। ଏବେ ଭାରତର ପୁରା ଭରସା ବୋଲିଂ ବାହିନୀ ଉପରେ, ଭାରତର ପୁରା ଭରସା ଫିଲ୍ଡିଂ ଉପରେ ରହିଲା ଯେ କେମିତି ସେମାନେ ଟିମ୍କୁ ଜିତେଇବେ, ୱାର୍ଲଡ କପ୍ ଭାରତବାସୀଙ୍କୁ ଭେଟି ଦେବେ। ଏଇ ଯେଉଁ ଟିମ୍ ବର୍ତ୍ତମାନ ଅଛି, କେଉଁ ବିଶ୍ୱ ବିଜେତା ଟିମ୍ଠୁ କମ୍ ନୁହନ୍ତି ଏମାନେ। ଆଜି ପର୍ଯ୍ୟନ୍ତ ବିଶ୍ୱକପ୍ରେ କୌଣସି ମ୍ୟାଚ୍ ନ ହାରିଥିବା ଟିମ୍ ହେଉଛି ଇଏ। ତେଣୁ ଆମର ବିଶ୍ୱାସ ଅଛି, ଆମର ଆଶା ଅଛି ଯେ ଟିମ୍ ନିଶ୍ଚିତ ଭାବେ ଜିତିବ, ନିଶ୍ଚିତ ଭାବେ ୱିନ୍ କରିବ ଏବଂ ଭାରତ ଏଥର ୱାର୍ଲଡ କପ୍ ନବ, ଜିତିବ ଭାରତ। 240 run all out, team India 240 ରନ୍ରେ all out ହୋଇଯାଇଛି। 241 ରନ୍ର ଟାର୍ଗେଟ୍ ଦିଆଗଲା ଅଷ୍ଟ୍ରେଲିଆ ଆଗରେ ଏବଂ ଟିକେ ପୂର୍ବରୁ ଦର୍ଶକ ଯେମିତି କହୁଥିଲେ 229 ରନ୍ ଥିଲା, କିନ୍ତୁ ସେମାନେ କରିପାରିଲେ ନାହିଁ, 119 ଅଲ୍ ଆଉଟ୍ ହେଇଯାଇଥିଲା ଟିମ୍। ତ ଇଏ ଅପଡେଟ୍ ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆକୁ 241 ରନ୍ର ଟାର୍ଗେଟ୍ ଦେଲା ଭାରତ। ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ରେ 241 ରନ୍ ଟାର୍ଗେଟ୍ ଦିଆଯାଇଛି। କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କ ହାଫ୍ ସେଞ୍ଚୁରୀ ହେଇଛି। ପୁରା ମ୍ୟାଚ୍ ସମରି ମୁଁ ଆପଣଙ୍କ ଆଗରେ ରଖୁଛି। ବର୍ତ୍ତମାନ କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କ ହାଫ୍ ସେଞ୍ଚୁରୀ ହେଇଛି। ଅଷ୍ଟ୍ରେଲିଆକୁ 241 ରନ୍ର ଟାର୍ଗେଟ୍ ଦେଇଛି ଭାରତ। ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟ ଟିକେ ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ତାପରେ ଯେମିତି ଆଶା କରାଯାଉଥିଲା ଯେ ହୁଏତ ଆଉ 10-20 ରନ୍ ଅଧିକା ହେଇପାରିଥାନ୍ତା, କିନ୍ତୁ ହେଇପାରିଲା ନାହିଁ, ଯେହେତୁ ପିଚ୍ ଯେଉଁ ରହିଛି ବୋଲରମାନଙ୍କୁ ସୁହେଇଲା। ତେଣୁ ଯଦି ଅଷ୍ଟ୍ରେଲିଆର ବୋଲରକୁ ସୁହେଇଲା, ତାହେଲେ ଭାରତର ବୋଲରକୁ ମଧ୍ୟ ସୁହେଇବ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। କ୍ଷୀରୋଦ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବା, ବର୍ତ୍ତମାନ 240 ସ୍କୋର ହେଇଛି?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତିକି ଏକ୍ସପେକ୍ଟେସନ ଥିଲା ସେ ଅନୁସାରେ ଆମେ ତାଠୁ କମ ରନ୍ କରିଛେ। କିନ୍ତୁ ଏ ଯୋଉ ୱିକେଟ ରହିଛି, ଏତେ ଇଜି ୱିକେଟ ନୁହଁ। ଆଉ ରନ୍ କରିବା ଏଠି ଡିଫିକଲ୍ଟ ବଲ୍, କାରଣ ପ୍ୟାଚେସ୍ ବହୁତ ରହିଛି, ୱିକେଟ ସ୍ଲୋ ମଧ୍ୟ ରହିଛି। ଆଉ ତାଙ୍କ ସିମର ମାନେ ତାକୁ ମାନେ ବଢିଆ ୟୁଟିଲାଇଜ କରିଛନ୍ତି। ତେଣୁ ମତେ ଲାଗୁଛି ଇଣ୍ଡିଆନ ବୋଲିଂ ଆଟାକ୍ ଯିଏକି ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ବେଶ ଭଲ ରହିଛି, ତେଣୁ ଆଜି ଗୋଟେ ତାଙ୍କୁ କରିକି ଦେଖେଇବାର ସମୟ ଅଛି। ଆଉ ଏ ୱିକେଟ ଏତେ ଇଜି ନୁହଁ। ମତେ ଏବେ ବି ଲାଗୁଛି ଭାରତର ଚାନ୍ସ ବେଶ ଭଲ ରହିଛି, 55 45ରେ ଅଛି। ଯଦି ଇନିସିଆଲି ଆମେ ବ୍ରେକ୍ ଥ୍ରୁ ଦିଟା ଦେଇ ଦଉଛେ, ତାହେଲେ ମ୍ୟାଚକୁ ପୁରା ପ୍ରତ୍ୟାବର୍ତ୍ତନ କରି ମ୍ୟାଚକୁ ଜିତି ପାରିବା। କାରଣ ଆମେ ଇଂଲଣ୍ଡ ବିପକ୍ଷରେ ମଧ୍ୟ 229 ରନ୍ କରିକିରି ଗୋଟେ ବଢିଆ ଭିକ୍ଟ୍ରି କରିଥିଲେ। ଆଉ ମତେ ଲାଗୁଛି ଆଜି ବୋଲିଂ ୟୁନିଟ୍ ଭଲ କାମ କରିବ।
ତ ଫାଷ୍ଟ 10 ଓଭରରେ ଆମେ ଆଶା କରିବା କେତେ ଭିତରେ ରଖିଲେ ବା ଗୋଟେ ବ୍ରେକ୍ ଥ୍ରୁ ମିଳିଗଲେ ହୁଏତ କବ୍ଜାକୁ ମ୍ୟାଚ୍ ପଳେଇ ଆସିବ?
ନିଶ୍ଚିତ ଭାବରେ ଫାଷ୍ଟ ପାୱାର ପ୍ଲେ ଭିତରେ ସେମାନେ ନିଶ୍ଚିତ ଯୋଉ ଦିଟା ତାଙ୍କ ଟ୍ରାଭିସ୍ ହେଡ୍ ଆଉ ୱାର୍ନର ଅଛନ୍ତି, ସେମାନେ ସର୍ଟ ଖେଳିବା ପାଇଁ ଚାହିଁବେ। ତେଣୁ ଆମେ ତାଙ୍କୁ ଅଟକେଇ ଯଦି ପ୍ରଥମରୁ ଦିଟି ୱିକେଟ ଆମେ କାଢି ନଉଛେ ପାୱାର ପ୍ଲେରେ ଆଉ 40-50 ରନ୍ ବୋର୍ଡରେ ଥିବ, ତାହେଲେ ଆମେ ମ୍ୟାଚଟିକୁ ଆରାମରେ ମ୍ୟାଚକୁ ଆସି ଯାଇପାରିବା।
ନିଶ୍ଚୟ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ବିଶେଷଜ୍ଞମାନେ ମଧ୍ୟ କହୁଥିଲେ, ଯେତେବେଳେ 50-60 ଓଭର ଖେଳ ହେଇଯିବ ପିଚ୍ରେ, ଆହୁରି ସ୍ଲୋ ହେଇଯିବ ପିଚ୍। ତାମାନେ ଡେଫିନେଟଲି ଆମେ କହିବା କି ଆମ ସିମରମାନଙ୍କୁ କୁହନ୍ତୁ ବା ସ୍ପିନରମାନଙ୍କୁ କୁହନ୍ତୁ, ସୁହେଇବ?
ନିଶ୍ଚିତ ଭାବରେ, ଯଦି କେବଳ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଡ୍ୟୁ ନ ଆସୁ। ଡ୍ୟୁ ଯଦି ନ ଆସିଲା, ଏ ୱିକେଟ ଯେମିତି ଅଛି ଆହୁରି ସ୍ଲୋ ହେଇଯିବ ଆଉ ବ୍ୟାଟିଂ କରିବା କଷ୍ଟସାଧ୍ୟ ହେବ। ତେଣୁ ଏତେ ଇଜି ହବନି। ଆମେ ଯେମିତି ଯେହେତୁ ଆମେ ଇଣ୍ଡିଆନ ବ୍ୟାଟିଂକୁ ପୁରା ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ଦେଖି ଆସିଛେ, ବଡ ବଡ ରନ୍ ଦେଖିଛେ, କିନ୍ତୁ ଏ ୱିକେଟ ଯୋଉଭଳି ଅଛି, ଏ ୱିକେଟରେ ଆଇଡିଆଲ ହେଇଥାନ୍ତା ଆମେ ଯଦି ଆଉ 10-20 ରନ୍ କରିଥାନ୍ତେ। କିନ୍ତୁ ଯେତିକି ରନ୍ ଅଛି ବୋର୍ଡରେ ବି ମୁଁ ଜାଣିବାରେ ଫାଇନାଲ ମ୍ୟାଚ, ତେଣୁ ଆମ ବୋଲିଂ ୟୁନିଟ୍ ଭଲ କରିବେ ଏବଂ ଆମେ ମ୍ୟାଚ ଜିତି ପାରିବା।
ଆଚ୍ଛା, ଆଉ ଗୋଟେ କଥା ଆମେ କହିପାରିବା କି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଏଇ ଜିନିଷଟାକୁ ଭଲ କି ବୁଝିଥିଲେ, ଯୋଉଥିପାଇଁ ସେ ପିଚ୍କୁ ବୁଝିଥିଲେ ଭଲ କି, ଯୋଉଥିପାଇଁ ଫିଲ୍ଡିଂ ଫାଷ୍ଟ ନେଲେ?
ନାଇଁ, ଦେଖନ୍ତୁ, ସେମାନେ ତାଙ୍କ ଶକ୍ତି ହିସାବରେ ନେଲେ। ଆମେ ଦେଖନ୍ତୁ, ଆମର ୱିକେଟ ଆଜି ଆମକୁ କ୍ଲିକ୍ କରି, ଯେମିତି ରୋହିତ ଶର୍ମାଙ୍କ ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ସେ ଧରିଛନ୍ତି। ଆଉ ୱିକେଟ ଯେମିତି ବିରାଟ କୋହଲି ଆଉଟ୍ ହେଲେ ଏବଂ ତାପରେ ଯେମିତି କେଏଲ ରାହୁଲ ଭଲ ଖେଳୁଥିଲେ, ସେ ସମୟରେ କେଏଲ ରାହୁଲ ଆଉଟ୍ ହେଲେ। କେଏଲ ରାହୁଲ ଆଉଟ୍ ନ ହେଇଥିଲେ ମଧ୍ୟ ଆଉ 40 ରନ୍ ଆମର ହେଇପାରିଥାନ୍ତା।
ହଁ ହଁ
ତେଣୁ ସିଏ ତାଙ୍କ ଶକ୍ତି ହିସାବରେ କରିଛନ୍ତି, ଆମେ ବି ଆମ ଶକ୍ତି ହିସାବରେ ଯିବା। ଆଉ ମତେ ଲାଗୁଛି ଏ ପିଚରେ ଏତେ ଇଜି ନୁହଁ ଯେମିତିକି ଆମେ ଭାବୁଛେ ଇଏ।
ଏତେ ଇଜି ନୁହଁ, ଏକ୍ଜାକ୍ଟଲି।
ତେଣୁ ନିଶ୍ଚିତ ଭଲ ମ୍ୟାଚ୍ ହବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଥିଲେ, କ୍ରିକେଟ କୋଚ୍, ଏବଂ ଯେମିତି ସେ କହୁଛନ୍ତି ନିଶ୍ଚିତ ଗୋଟେ ଭଲ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ। ଏତେଟା ଇଜି ନୁହଁ। ଭାରତ ପାଖରେ ଏତେ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଥାଇ ଯଦି ସେମାନେ ମାତ୍ର 240 କରିବାକୁ ସକ୍ଷମ ହୋଇପାରୁଛନ୍ତି, ତାହେଲେ ଅଷ୍ଟ୍ରେଲିଆ ପାଇଁ ମଧ୍ୟ ଏତେଟା ଇଜି ହେବ ନାହିଁ। ତେଣୁ ଆଶା ମଧ୍ୟ ସେୟା ରହିବ, ବିଶ୍ୱାସ ମଧ୍ୟ ଏହା ଅଛି ବୋଲରମାନଙ୍କ ଉପରେ, ଆମର ଭାରତୀୟ ବୋଲରମାନଙ୍କ ଉପରେ, ଯେ ଏଥର ଜିତିବ ଭାରତ।